ଆଜି ଆମେ ଏକ କବିତା ପାଠ କରିବା, ଯାହାକି ଆମ ପିଲାଦିନର କବିତା ରାମଚଣ୍ଡୀରେ ସନ୍ଧ୍ୟା। ଆସନ୍ତୁ ଶୁଣିବା।
କି କରାଳ ଆଜି ରଜନୀ, ବହେ ଝଞ୍ଜା ପବନ, ତରା ନଦୀ ସଇ ଗଗନେ ଶୁଭେ ଘନ ଗର୍ଜନ। ମୁଷଳ ଧାରାରେ ଝଟିକା ଦିଏ କଚାଡ଼ି କେବେ, ଶୋଇ ପଡ଼ିଛ ତ ବାପା ହେ, ଜାଣୁ ନଥିବ ଲବେ। ଆଜି ଯେ କୁଆଁର ପୁନିଅ, କେଡ଼େ ସୁଖ ଶରଧା, ମା ଭଉଣୀଙ୍କ ଆଦର ନବ ବସନ ପିନ୍ଧା। ମନେ ପଡ଼ୁନାହିଁ ବାବୁ ହେ, ଲାଗି ଯାଇଛି ନିଦ, ମା ଭଉଣୀ ଏ ଭବନେ ଲଭିଥିବେ ବିଷାଦ। ଲୁଗାରେ ହଳଦୀ ଲଗାଇ ଚାହିଁଥିବେ ଜନନୀ, ପିଠାପଣା ଖାଉ ନଥିବେ ସୁଖେ ଆଜି ଭଗିନୀ। ପବନ ଝଙ୍କାରେ ଶୁଣୁ ସେ ଥିବେ ଡାକ ତୁମ୍ଭର, ପୁଲକେ ପଲକେ ଚମକି ହେଉଥିବେ କାତର। ଜନନୀର ଭୁରୁ ବେଦନା, ଭଗିନୀର ବିଷାଦ, ସୁମରି ସପନେ ଚମକି ଭାଙ୍ଗି ଯିବଟି ନିଦ। ଶୁଅ ଶୁଅ ଧନ ଆରାମେ ଶୋଇଥାଅରେ ଶିଶୁ, ପଥ ଶ୍ରମ କରି ଆସିଛ ଶ୍ରମେ ବିରାମ ମିଶୁ। ରହ ରହ ବା ବତାସି, ରହ ବରଷା ଧାରା, କୁଆଁର ପୁନିଅ ହେଉରେ ଆଜି ରଜନୀ ସାରା। ଉଠି ଆସୁ ନିଦ ଲହରୀ ଭେଦି ତାରକା ରାଜି, ନିଶାମଣି ସୋହୁ ଗଗନେ ମହି ମୁକୁର ମାଜି। ପୁନିଅ ଜୁଆର ପୁଲକେ ଭରା ତଟିନୀ ମୁଖ, ମୃଦୁଳ ଲହରୀ ହିଲ୍ଲୋଳେ ଚାରୁ ଚାନ୍ଦ ମୟୂଖ। ମୁହିଁ ଦିନେ ଶିଶୁ ଥିଲି ହେଁ ମନେ ପଡୁଛି ମୋର, ବସି ଶିଶୁ ମେଳେ ଦେଖନ୍ତି ଏ ବିଭବ ରୁଚିର। ମୁହିଁ ଦିନେ ଥିଲି ଶିଶୁ ହେଁ ମନେ ପଡୁଛି ମୋର, ବସି ଶିଶୁ ମେଳେ ଦେଖନ୍ତି ଏ ବିଭବ ରୁଚିର।